Dear students, welcome to our channel. ତ ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ରହିଛି କିଛି କ୍ୱେଶ୍ଚନ୍, ତ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କହି ରଖେ, ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ଆପଣଙ୍କର ଜାଣିଛନ୍ତି ବିଗ୍ ଆନାଉନ୍ସମେଣ୍ଟ ଚାଲିଛି, ଯେଉଁଟାକି SR study point ତରଫରୁ ଯେଉଁମାନେ TGT arts mens ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଲିମିଟେଡ଼୍ ଅଫର୍ ରହିଛି, ଯେଉଁଥିରେ କି ଆପଣ ପାଇପାରିବେ ଜୋଗ୍ରାଫି, ହିଷ୍ଟ୍ରି, ପଲିଟି ର 50ଟା ସେଟ୍ ରହିବ ଆପଣଙ୍କର କେବଳ 99 ରୁପିଜ୍ରେ। କେବଳ 99 ରୁପିଜ୍ରେ ଆପଣଙ୍କର 50ଟି ମକ୍ ଟେଷ୍ଟ ରହିବ ଏବଂ ତା ସହିତ ଓଡ଼ିଆ, ଇଂଲିଶ ଗ୍ରାମାର ଏବଂ ପେଡ଼ାଗୋଜି ଏବଂ ମେନ୍ସ ପାଇଁ ଯେଉଁ ଭିଡ଼ିଓ କ୍ଲାସେସ୍ ଗୁଡ଼ିକ ସମ୍ପୂର୍ଣ୍ଣ ମାଗଣା ରହିବ। ତ ନିଶ୍ଚିତ ଭାବରେ ଜଏନ୍ କେମିତି କରିବେ? ଜଏନ୍ କରିବା ପାଇଁ 6370605345 ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିପାରିବେ। ତ ନିଶ୍ଚିତ ଭାବରେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଲିମିଟେଡ଼୍ ଅଫର୍ ରହିଛି, ଡେରି ନକରି ଷ୍ଟାର୍ଟ କରିବା ଆଜିର question.
She can proceed on the task. According to Lev Vygotsky, ideas on the language and thought, this kind of private speech is the sign of dash. ତ କ'ଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଆନ୍ସର ଦିଅ। କ'ଣ ହବ କରେକ୍ଟ ଆନ୍ସର କୁହ। କ୍ୱେଶ୍ଚନକୁ ଆଗେ ଭଲ ଭାବରେ ବୁଝ, ତାପରେ ଆନ୍ସର କରିବ। ଦେଖ, ଦୁଇ ପ୍ରକାର କଥା ସେ କହିଥିଲେ, ଗୋଟେ ହେଉଛି ପ୍ରାଇଭେଟ ସ୍ପିଚ୍, ଗୋଟେ ହେଉଛି ତମର ଇନର ସ୍ପିଚ୍। ଦେଖ, ପ୍ରାଇଭେଟ ସ୍ପିଚ୍ କ'ଣ ନା, ଏଇଠି ସେ ଅଲରେଡ଼ି ତମମାନଙ୍କୁ ପ୍ରାଇଭେଟ ସ୍ପିଚ୍ର ଡେଫିନେସନ୍ ବା ତମକୁ କିଛିଟା ଇନଷ୍ଟ୍ରକ୍ସନ୍ ଦେଇଛି। କ'ଣ ଦେଇଛି ନା, ପ୍ରାଇଭେଟ ସ୍ପିଚ୍ରେ ସେ କ'ଣ କରୁଛି ନା, ଯେତେବେଳେ ତାକୁ ଟିଚର କୌଣସି ଟାସ୍କଟେ ଦେଉଛନ୍ତି, ତ ସେ କ'ଣ କରୁଛି ନା, ନିଜେ ନିଜେ କଥା ହେବା, ନିଜ ନିଜ ସହିତ ସେ କ'ଣ ହେଉଛି, କଥା ହେଉଛି। ବୁଝିପାରୁଛ? ତେଣୁ ଲାଙ୍ଗୁଏଜ ଆଉ ଥଟ୍କୁ ନେଇକି ଭାଇଗୋଟସ୍କିଙ୍କର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଥିଲା, ସେ କ୍ୟାରେକ୍ଟରିଷ୍ଟିକ୍ସକୁ କ'ଣ କୁହାଗଲା? ଆମର ପ୍ରାଇଭେଟ୍ ସ୍ପିଚ୍ ବୋଲି କୁହାଗଲା। ତେଣୁ ପ୍ରାଇଭେଟ୍ ସ୍ପିଚ୍ ଯେଉଁ ରହିଛି, ଆମେ ଜାଣିବା କେମିତି ଯେ ଏଇଟା ହେଉଛି ପ୍ରାଇଭେଟ୍ ସ୍ପିଚ୍? ତ ଅପସନ୍ ଅଛି self regulation, egocentrism, psychological disorder, ଆଉ ଗୋଟେ ରହିଛି ତୁମର କ'ଣ, କଗ୍ନିଟିଭ୍ ଇମ୍ୟୁନିଟିଜ୍। ତେଣୁ ମୁଁ ଆଶା କରେ ୟାର କରେକ୍ଟ ଆନ୍ସର୍ ତୁମମାନେ ନିଶ୍ଚିତ ଭାବରେ ଦେଇଥିବ। କ'ଣ ନା, ପ୍ରାଇଭେଟ୍ ସ୍ପିଚ୍ ସେ ନିଜେ ନିଜ ସହିତ କ'ଣ କରୁଛି? କଥାବାର୍ତ୍ତା କରୁଛି। ତେଣୁ ନିଶ୍ଚିତ ଭାବରେ ସେଠି ସେଲ୍ଫ, ନିଜକୁ ନିଜେ କ'ଣ କରୁଛି? ସେ ରେଗୁଲେଟ୍ କରୁଛି। ହେଲା, ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଆମେ ଦେଇପାରିବା, ବେଷ୍ଟ ଏକ୍ଜାମ୍ପଲ୍ ଆମେ ଦେଇପାରିବା, ଯେତେବେଳେ ପିଲାଟି କୌଣସି ଗୋଟେ ଟାସ୍କ କରୁଛି, ସପୋଜ ଗୋଟେ ଗଣିତଟିଏ କରୁଛି, ମନେକର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ମନେକର ଏଇ ସୂତ୍ରକୁ ଆପ୍ଲାଏ କରିକି ମନେକର ଗୋଟେ ଗଣିତ ସେ କରୁଛି। ବୁଝିପାରୁଛ? ତେଣୁ ସେ ନିଜେ ନିଜେ, ତମେ ଆମେମାନେ ବି ଯେତେବେଳେ ସଲ୍ଭ କରନ୍ତି, ଆମେମାନେ ବି ନିଜେ ନିଜେ ମନେ ମନେ କ'ଣ ହେଇଥାନ୍ତି? ଗୁଣୁ ଗୁଣୁ ହେଇଥାନ୍ତି। ତେଣୁ a square plus b square plus 2ab, ତ ଏଇ ଫର୍ମୁଲା ଅନୁସାରେ ଏଇଟା ହେଇଛି ଏବଂ ଏଇଟାକୁ ନେଇକି ଏଠି ଆମେ କ'ଣ କରିବା? ଆପ୍ଲାଏ କରିବା। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ୍। ଏଇଠି ବି କୁହାଯାଇଛି, ଏଇଠି ଭାଇଗୋଟସ୍କିଙ୍କର ଯେଉଁ ପ୍ରାଇଭେଟ୍ ସ୍ପିଚ୍ ବାବଦରେ କୁହାଯାଇଛି, ଯେଉଁଥିରେ କି ସେ ସେଲ୍ଫ ୱିଥ୍ କମ୍ୟୁନିକେଟିଭ୍ ଫଙ୍କସନ୍, ନିଜ ନିଜ ସହିତ ସେ କ'ଣ କରିଥାଏ? କମ୍ୟୁନିକେଟ୍ କରିଥାଏ। ବୁଝିହେଲା? ନିଜ ସହିତ ସେ କ'ଣ କରିଥାଏ? କମ୍ୟୁନିକେଟ୍ କରିଥାଏ। ହେଲା, ସେଇଟା ହେଉଛି ଆମର କ'ଣ? Self regulation. ମାତ୍ର 64 ଜଣ ପିଲା ଅଛନ୍ତି, ଏତେ କଷ୍ଟ କରି କ୍ଲାସ୍ କଲା ପରେ ବି। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍, 54 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, the teacher observe that Rabi is not able to solve a problem alone while he solve it easily when individualized support is provided to him by his teacher. ଏକା ସେ କରିପାରୁନି, କିନ୍ତୁ ଟିଚର ତାକୁ ସପୋର୍ଟ ଦେଲା ବେଳକୁ ରବି କ'ଣ କରିପାରୁଛି? ଟାସ୍କଟାକୁ ପରଫର୍ମ କରିପାରୁଛି। ତେଣୁ କ୍ୱେଶ୍ଚନ୍ କହୁଛି, ଏଇ ପ୍ରକାରର ସପୋର୍ଟକୁ ସାଧାରଣ ଭାବରେ ଆମେ କ'ଣ କହିବା? ଏଇ ପ୍ରକାରର ସପୋର୍ଟକୁ ଆମେ କ'ଣ କହିବା? ଅପସନ୍ ଅଛି ଜେନେରାଲାଇଜେସନ୍, ଆବଷ୍ଟ୍ରାକ୍ଟ ଥିଙ୍କିଂ, ଆଉ ଗୋଟେ ଅଛି ପିର୍ ଟ୍ୟୁଟରିଂ, ଆଉ ଗୋଟେ ଅଛି ଆମର ସ୍କାଫୋଲ୍ଡିଂ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ଭେରି ଗୁଡ୍, ତାକୁ ଆମେ ସ୍କାଫୋଲ୍ଡିଂ ବୋଲି କହିଥାନ୍ତି। କ'ଣ କହିଥାନ୍ତି ଆମେ ତାକୁ? ସ୍କାଫୋଲ୍ଡିଂ ବୋଲି କହିଥାନ୍ତି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, giving cues to children and offering the support as and when need is example of. Exact କ୍ୱେଶ୍ଚନଟା ଆମେ ଯଦି ଦେଖିବା, ଏଇଟା ଆମର OSSTET କ୍ୱେଶ୍ଚନରେ ଆସିଥିଲା, ବୁଝିପାରୁଛ? ପିଲାଟି କୌଣସି ଗୋଟେ ପ୍ରୋବ୍ଲେମ୍ କରୁଛି ଏବଂ ସେ ପ୍ରୋବ୍ଲେମଟିକୁ ସମ୍ପୂର୍ଣ୍ଣ ରୂପରେ ସଲ୍ଭ କରିପାରୁନି, ତ ଟିଚର ହିସାବରେ ତାକୁ ଯଦି ଆମେ କିଛି କ୍ଲୁ ଦେଉଛେ, କିଛି କ୍ୟୁଜ୍ ଦେଉଛେ ବା ତାକୁ ଆମେ କିଛି ଯଦି ସପୋର୍ଟ ଦେଉଛେ, ଏଟାକୁ ଆମେ କ'ଣ କହିବା? ଇଏ ବି ହେଉଛି ସ୍କାଫୋଲ୍ଡିଂର ଏକ୍ଜାମ୍ପଲ୍। ଆଶା କରେ ନିଶ୍ଚିତ ଭାବରେ ତୁମମାନଙ୍କର ବି ଆନ୍ସର୍ ସ୍କାଫୋଲ୍ଡିଂ ଆସିଥିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହିଛି ଭଲସେ ପଢ଼ିବା। କହିଛି, children is struggling to learn how to read. ଗୋଟେ ପିଲାଟେ କିଭଳି ସେ ପଢ଼ିବ, ଭଲ ଭାବରେ ପଢ଼ିବ, ତ ସେଥିପାଇଁ ସେ କ'ଣ କରୁଛି? ଷ୍ଟ୍ରଗଲ୍ କରୁଛି। By working with the students to teach how to sound out words and use other word recognition strategy, and the children is able to learn to read. ଯେତେବେଳେ ସେ ପିଲାମାନଙ୍କ ସହିତ ପଢ଼ୁଛି, ତ ସେତେବେଳେ ସେ ସେଇଠୁ କିଛି ଜିନିଷ ଶିଖୁଛି, ବୁଝିପାରୁଛ? କ'ଣ ଶିଖୁଛି ନା how to sound out the words, ମୁଁ କେଉଁଭଳି ଭାବରେ ପ୍ରନାଉନ୍ସିଏସନ୍ କରିବି, ବୁଝିପାରୁଛ? ଏବଂ ଏଇଭଳି ଭାବରେ ପିଲାମାନଙ୍କ ସହିତ ସେ ରହିଲା ପରେ ସେ କ'ଣ କରୁଛି ନା ପଢ଼ିବା ଶିଖି ଯାଉଛି। ତେଣୁ କ୍ୱେଶ୍ଚନ୍ କହିଛି, which construct does the above example highlights? ଏଇଟା ଆପଣଙ୍କର କ'ଣକୁ ସୂଚାଉଛି? ଅର୍ଗାନାଇଜେସନ୍ ହେଉଛି ନା ଇକ୍ୱିଲିବ୍ରିଏସନ୍ ହେଉଛି ନା ଆଡାପ୍ଟେସନ୍ ହେଉଛି ନା ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ହେଉଛି? ଆଗାମୀ ଯେଉଁମାନେ CHT, ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିତ ଭାବରେ ମୁଁ କହି ରଖିବି, ତ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତ ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର zone of proximal development, option number 4 ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର 4 ହେବ correct answer, zone of proximal development. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନଟା ଆପଣ, ସରି, ଏ କ୍ୱେଶ୍ଚନଟା ନେକ୍ସଟ ଏଟା କର। କ୍ୱେଶ୍ଚନ୍ କହିଛି, which of the following is not true about the socio-cultural theory of Vygotsky? ବାଇଗଟ୍ସକିଙ୍କ ଅନୁସାରେ ୟା ଭିତରେ କୋଉଟା ଆପଣଙ୍କର ଠିକ୍ ନାହିଁ? ବାଇଗଟ୍ସକିଙ୍କ ଅନୁସାରେ ୟା ଭିତରେ କୋଉଟା ଆପଣଙ୍କର ଠିକ୍ ନାହିଁ? Children learn very little from performing task they can already do independently. Concept of zone of proximal development is the part of it. It ignore the importance of the language in the cognitive development. It emphasizes the role of socio-cultural environment and cognitive development. Correct answer କ'ଣ ହେବ? କ୍ୱେଶ୍ଚନ୍ ପଚାରିଛି କୋଉଟା ଆମର ଟ୍ରୁ ନାହିଁ। ତ ଯଦି ଆମେ ଏଇଟାକୁ ଭଲ ଭାବରେ ଦେଖିବା, ଇଗ୍ନୋର କଥା ଏଠି କହିଛି ଯେ ସେ ଲାଙ୍ଗୁଏଜକୁ ଏଠି ଇଗ୍ନୋର କରିନଥିଲେ। କିଏ? ବାଇଗଟ୍ସକି ଲାଙ୍ଗୁଏଜକୁ ଇଗ୍ନୋର କରିନଥିଲେ। ତ ଲାଙ୍ଗୁଏଜକୁ ନେଇକି ତ ସେ ସ୍ପିଚ୍ ବାବଦରେ କହିଥିଲେ ନା, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଅପସନ୍ ନମ୍ବର ଏ ବହୁତ ସାରା ପିଲାଙ୍କର ଆସିଛି, ତାକୁ ଟିକେ ଆନାଲିସିସ୍ କରିବା ଯେ children learn very little from performing task they can already do independently. ଦେଖ, ଏଇ ଯେଉଁ ଏକ୍ଜାକ୍ଟ କଥାଟାକୁ ଯଦି ଆମେ ଶୋ କରାଇବା, ଯେତେବେଳେ ପିଲା ନିଜେ କରିଥାଏ ତ ସେତେବେଳେ ସେ ସବୁ କାମକୁ ଏକା କରିପାରେନି, ଯେଉଁ ଅବସ୍ଥାଟାକୁ କ'ଣ କୁହନ୍ତି? ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ ବୋଲି କହନ୍ତି। ଯଦି ଆମେ ତାକୁ କିଛି କ'ଣ ଦେଉଛେ, ସପୋର୍ଟ ଦେଉଛେ, ଟେମ୍ପୋରାରୀ ସପୋର୍ଟ, ତାହେଲେ ସେ ଯିବ କେଉଁଠିକି ନା ତୁମର ହେଉଛି ZPD, zone of proximal development. ଏତିକି ବାଟ ପର୍ଯ୍ୟନ୍ତ ଯାଇପାରେ ବୋଲି ଆମେ ତାକୁ ସମ୍ଭାବନା ରଖିବା, ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, according to Vygotsky, when adult adjust the support to extend the children current level of the performance, it is called as. ଯାହା ସୂଚନା ଅଛି ମୁଁ କହି ରଖୁଛି, ଅତି ଶୀଘ୍ର ଆପଣଙ୍କର CHT ଆସୁଛି, ହେଲା, ନିଶ୍ଚିତ ଭାବରେ ଅତି ଶୀଘ୍ର CHT ଆସୁଛି। ତେଣୁ ଆମେ ନିହାତି ଭାବରେ ପଢ଼ିବା ଏବଂ ତା ସହିତ ଏକ୍ଜାମକୁ କ୍ରାକ୍ କରିବା ପାଇଁ ଆମେ ଚେଷ୍ଟା କରିବା।
According to Vygotsky, when adults adjust the support to extend the child's current level of the performance, it is called as. ବହୁତ ସାରା ପିଲା ଅପସନ୍ ନମ୍ବର ବି ଦେଇଛନ୍ତି। ତ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। କ୍ୱେଶ୍ଚନ୍ ଏଠି ସପୋର୍ଟକୁ ଇମ୍ପୋର୍ଟାନ୍ସ ଦେଇକି କୁହାଯାଇଛି, ତେଣୁ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ କେବେ ବି ହେବନି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ସ୍କାଫୋଲ୍ଡିଂ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଯେଉଁମାନେ ସ୍କାଫୋଲ୍ଡିଂ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, Vygotsky socio development theory laid the foundation for dash: behaviorism, humanism, constructivism, operant conditioning theory. କିଏ କହିବ କରେକ୍ଟ ଆନ୍ସର୍? ସପୋର୍ଟ କେମିତି ବବାଲି। କ୍ୱେଶ୍ଚନ୍ ପଚାରିଛି ଏଠି, ଭାଇଗଟ୍ସକିଙ୍କ ଅନୁସାରେ when adults adjust the support to extend the child's current level of performance, ପିଲାଟି ଯେତେବେଳେ କରେଣ୍ଟ ଲେଭେଲ୍ ଅଫ୍ ପରଫର୍ମାନ୍ସରେ ଅଛି, ମାନେ ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟରେ ଅଛି, ଯେତେବେଳେ ଜଣେ ଆଡଲ୍ଟ ତାକୁ ସପୋର୍ଟ କରୁଛନ୍ତି, it is refers to support, ତାକୁ କ'ଣ କୁହାଯାଏ? ବୁଝିହେଲା ବବାଲି ପ୍ରଧାନ? ବୁଝିପାରୁଛ? ଠିକ୍ ଅଛି, କ୍ୱେଶ୍ଚନକୁ ବୁଝ। ତ କ'ଣ ହେବ ଏଇଟା? Vygotsky social development theory laid the foundation for, correct answer କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କନଷ୍ଟ୍ରକ୍ଟିଭିଜିମ୍ ହେବ କରେକ୍ଟ ଆନ୍ସର୍। କନଷ୍ଟ୍ରକ୍ଟିଭିଜିମ୍ ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଏକଥା ଜାଣିଥିବ, ପିଆଜେଟ୍ ହୁଅନ୍ତୁ, ତମର ବ୍ରୁନର ହୁଅନ୍ତୁ ବା ତମର ଭାଇଗଟ୍ସକି ହୁଅନ୍ତୁ, ଇଏ ଥିଲେ ହେଉଛନ୍ତି ତମର କନଷ୍ଟ୍ରକ୍ଟିଭିଜିମ୍ର ଜଣେ ଜଣେ ପୁରୁଧା। ହେଲା, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which of the following theorist, while viewing the children as active seeker of the knowledge, emphasized the influence of the social and cultural contents on their thinking? ଯେଉଁମାନେ କ୍ଲାସ୍ କରୁନ, ପେଡ୍ ବ୍ୟାଚ୍ରେ ରହିକି ବି କ୍ଲାସ୍ କରୁନ, ମୁଁ ସେଇମାନଙ୍କୁ ଚେତାବନୀ ଦେଉଛି, ଯେପର୍ଯ୍ୟନ୍ତ ପୂର୍ଣ୍ଣ ସମର୍ଥନ ମିଳିନି ସେ ପର୍ଯ୍ୟନ୍ତ ପେଡ୍ କ୍ଲାସ୍ ବନ୍ଦ ରହିବ, କିଛି ଅସୁବିଧା ନାହିଁ। ହେଲା, ମୁଁ କହି ରଖୁଛି, ତୁମର କ୍ଲାସ୍ କରିବ ନ କରିବ ତୁମ ଉପରେ ଡିପେଣ୍ଡ କରେ, ବୁଝିପାରୁଛ? କିଛି ନହେଲେ ମିଟିଂ କରିକି ପେମେଣ୍ଟ ଫେରାଇ ଦେବି, କିଛି ଅସୁବିଧା ନାହିଁ। ହେଲା, ଏକଥା ବି ମୁଁ ଷ୍ଟ୍ରିକ୍ଟଲି କହୁଛି। Which of the following theorists, while viewing the children as active seeker of the knowledge, emphasize influence social and cultural contents on their thinking? Correct answer କ'ଣ ହେବ? କିଏ ଦେଖିଥିଲେ ନା ତମର active seeker of the knowledge. ଠିକ୍ ଅଛି, active seeker of the knowledge ଏବଂ ତା ସହିତ ଏଇ କଥା କହିଛି, ସୋସିଆଲ ଆଉ କଲଚରାଲ କଣ୍ଟେଣ୍ଟକୁ ସେ କ'ଣ କରୁଛି? ଗୁରୁତ୍ୱ ଦେବ। ତେଣୁ ଏଇଟା କରେକ୍ଟ ଆନ୍ସର୍ ହେଉଛି ଭାଇଗଟ୍ସକିଙ୍କ ବ୍ୟତୀତ ଆଉ କେହି ବି ହେବେନି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଭାଇଗଟ୍ସକି ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which one of the is a good example of scaffolding? ୟା ଭିତରେ ଯେଉଁ ସ୍କାଫୋଲ୍ଡିଂ ଟର୍ମଟା ରହିଛି, ତାର ଗୋଟେ କେଉଁଟା ଗୁଡ୍ ଏକ୍ଜାମ୍ପଲ୍? ସ୍କାଫୋଲ୍ଡିଂ ପଏଣ୍ଟଟା ଅଛି, ସେଇଟା ଗୋଟେ କାହାର ଗୁଡ୍ ଏକ୍ଜାମ୍ପଲ୍ ବା ତାର ଗୋଟେ ଗୁଡ୍ ଏକ୍ଜାମ୍ପଲ୍ କେଉଁଟା ହେଇପାରେ? ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଟିକେ ଖେଳେଇବ। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍। ଗୋଟେ ହାଫ୍ ସଲ୍ଭଡ ଏକ୍ଜାମ୍ପଲ୍ ଆମେ ତାଙ୍କୁ କ'ଣ କରିବା? ପ୍ରୋଭାଇଡ଼ କରିବା। ଚାଲ next. Which of the following is true according to Vygotsky? Which of the following is true according to the Vygotsky? ଭାଇଗଟ୍ସକିଙ୍କ ଅନୁସାରେ କେଉଁଟା ଆପଣଙ୍କର ଟ୍ରୁ ଅଛି? ପ୍ରଥମେ ଅଛି, knowledge is individually constructed. Knowledge is constructed between people as they interact. Knowledge is gained through the reinforcement and passive manner. Passive manner ହେବନି, ରିଏନଫୋର୍ସମେଣ୍ଟ କଥା ଇଏ କହିନାହାନ୍ତି। ଇଣ୍ଡିଭିଜୁଆଲି କନଷ୍ଟ୍ରକ୍ଟେଡ୍ ଠାରୁ ଆମେ ଯଦି ପିଲା ଯଦି ଗ୍ରୁପରେ କାମ କରୁଛି ବା ଲୋକମାନଙ୍କ ସହିତ ଯଦି ଇଣ୍ଟରାକ୍ଟ କରିକି ଶିଖୁଛି, ତାହେଲେ ସେ ବେଟର୍ ଶିଖିପାରିବ। Correct answer option number B ହେବ। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ କହିଛି, what is the Vygotsky view on the cognitive development? Cognitive ଡେଭଲପମେଣ୍ଟରେ ଭାଇଗଟ୍ସକିଙ୍କର ଭ୍ୟୁ କ'ଣ? ସବୁ ଗୋଟିଏ କ୍ୱେଶ୍ଚନ୍ ଉପରେ ଚାଲିଛି, ବୁଝିପାରୁଛ? ଭାଇଗଟ୍ସକି ଥିଓରି ଚାଲିଛି, ଆଉ ଯେମିତି କେବେ ବି ତୁମର ଡିଫିକଲ୍ଟ ନ ରୁହେ, ମୁଁ କହିଦେଲି। କୁହ, which is the Vygotsky view on the cognitive development? Question କହିଛି ଏବଂ ତାର ଆନ୍ସର୍ କହୁଛି। It is the sequence of the learning, stimulus response action ବା association. It is genetically predetermined. It is associated with the children's experience and historical and cultural context. ଆଉ ଗୋଟେ କହିଛି, it is adjust to the maturation during its course. ତେଣୁ ପ୍ରଥମ କଥା ଏଇ କଥା କହୁଛି ଯେ sequence of the stimulus response, ଏଇଟା ତୁମର ଥର୍ନଡାଇକ୍ କହିଥିଲେ, ଇଏ ହେବନି। ପ୍ରି ଡିଟରମାଇନ୍, ଏଇଟା ଡେଭଲପମେଣ୍ଟ ପାଇଁ କୁହାଯାଇଥିଲା, ବୁଝିପାରୁଛ? ଆଉ ତୁମର it is subject to maturation during it the course, ଇଏ ବି ହେବନି। କରେକ୍ଟ ଆନ୍ସର୍ ହେଉଛି ପିଲା ଇଣ୍ଟରାକ୍ଟ କରିକି ଶିଖିବ, ବୁଝିଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍। ମୋଟିଭେସନ୍ ଗୋଟେ କ'ଣ? What is motivation? Question change ହେଲା। କୋ ମୋଟିଭେସନ୍ କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? What is motivation? Motivation କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? What is motivation? Motivation ସବୁବେଳେ ଆମକୁ କୁଆଡ଼େ ନେଇକି ଯାଇଥାଏ? ମୋଟିଭେସନ୍ ସବୁବେଳେ ଆମର ଗୋଲ୍ ଓରିଏଣ୍ଟେଡ୍, ଏକଥା ବି ତୁମମାନଙ୍କୁ କୁହାଯାଇଛି। ମୋଟିଭେସନ୍ ହେଉଛି ଅଲୱେଜ୍ ଗୋଲ୍ ଓରିଏଣ୍ଟେଡ୍। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି integral state that guides our behaviour to attain the goal. Option number B ଯେଉଁମାନେ ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଚାଲ ନେକ୍ସଟ କର। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଭଲସେ କ୍ୱେଶ୍ଚନ୍କୁ ପଢ଼। କ୍ୱେଶ୍ଚନ୍ ଏ କ'ଣ କହିଛି ଦେଖ। କ୍ୱେଶ୍ଚନ୍ କହିଛି, Kevin really enjoy riding motorcycle, ହେଲା। It gives him great personal satisfaction. ସେ ମୋଟର ସାଇକେଲ ଚଲେଇକି ତାକୁ ବହୁତ ସାଟିସ୍ଫିକେସନ୍ ମିଳୁଛି। ତାହେଲେ ସେ କହୁଛି, his desire to ride the motorcycle. ତେଣୁ ତାର ଇଚ୍ଛା ଅଛି ସେ ମୋଟର ସାଇକେଲ କ'ଣ କରିବ? ଚଲେଇବ। ତେଣୁ ଏଠି ପଚାରିଛି, ଏଇ ଯେଉଁ ଡିଜାୟାର ରହିଛି, ଏଇ ଡିଜାୟାରଟା କେଉଁ ପ୍ରକାରର ମୋଟିଭେସନ୍ ଭିତରେ ଆସୁଛି? ଏଇ ଯେଉଁ ଡିଜାୟାରଟା ରହିଛି, ଏଇ ଡିଜାୟାରଟା କେଉଁ ପ୍ରକାର ମୋଟିଭେସନ୍ ଭିତରେ ଆସୁଛି? ବୁଝିହେଲା? କ'ଣ ହେବ କରେକ୍ଟ ଆନ୍ସର୍? ଡିଜାୟାରଟା କେଉଁ ପ୍ରକାର ମୋଟିଭେସନ୍ ଭିତରେ ଆସୁଛି? ଭେରି ଗୁଡ୍। ଏଇଟା ଗୋଟେ ତାର ଇଣ୍ଟରନାଲ ଷ୍ଟେଟ୍ ହେଉଛି ଡିଜାୟାରଟା। ତେଣୁ କରେକ୍ଟ ଆନ୍ସର୍ ହେଉଛି ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ହେବ କରେକ୍ଟ ଆନ୍ସର୍। କ'ଣ ହେବ କରେକ୍ଟ ଆନ୍ସର୍? ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, dash is the set of forces that energize, direct and sustain the behavior. ଆମର ବିହେଭିୟରକୁ ଯିଏ ପରିମାର୍ଜିତ କରେ, ଯିଏ ଆମକୁ ଗୋଲ ଆଡ଼କୁ ଡାଇରେକ୍ଟ କରାଏ, ତ ତାକୁ ଆମେ କ'ଣ କହିବା? କ'ଣ ସେଟା? ଭେରି ଗୁଡ୍। ଏକଥା ତମେ ସମସ୍ତେ ଜାଣିଛ, ଏଇଟା ହେଉଛି ମୋଟିଭେସନ୍ ହେବ କରେକ୍ଟ ଆନ୍ସର୍। ତେଣୁ ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ମୋଟିଭେସନ୍ ହେବ କରେକ୍ଟ ଆନ୍ସର୍। ଚାଲ next question. Which of the following statement regarding the internal force of motivation is true? Internal force କଥା କହିଛି ମାନେ ଆଖି ବୁଜିକି ତମମାନେ ଚିନ୍ତା କରିଦେବ, ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ବାବଦରେ ପଚାରିଛି। ୟା ବାବଦରେ ଯଦି ଆମେ ଦେଖିବା, ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ବାବଦରେ କୋଉଟା ଆମର ଟ୍ରୁ ଅଛି? ଅପସନ୍ ଅଛି, they are more important to understand than external force of motivation, they are less important to understand the external force of motivation, they are as important as external motivation, and they are seldom. Seldom ହବନି, seldom ମାନେ କ୍ୱଚିତ ହେଲା। ତେଣୁ କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ମନେ ରଖ ଯେ ଯଦି ଆମେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଆଉ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ କଥା କହିବା, ତ ଏମାନେ ହେଉଛନ୍ତି ଉଭୟ ଗୋଟେ କଏନ୍ର ଦୁଇ ପାର୍ଶ୍ୱ ସଦୃଶ, ବୁଝିପାରୁଛ? ହେଡ୍ ଆଉ ଟେଲ୍। ତେଣୁ ଏମାନଙ୍କର ଉଭୟଙ୍କର ଆବଶ୍ୟକତା ରହିଛି। ତେଣୁ they are as important as external force of motivation. ତାମାନେ ଏକ୍ସଟର୍ନାଲ ଫୋର୍ସ ଅଫ୍ ମୋଟିଭେସନ୍କୁ ଆମେ ଯେତିକ ଗୁରୁତ୍ୱ ଦେଉଛନ୍ତି, ୟାକୁ ମଧ୍ୟ ଆମେ ସେତିକ ଗୁରୁତ୍ୱ ଦେବା, ବୁଝିପାରୁଛ?
ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following is not an internal motivational force? Internal ପଚାରିଛି ମାନେ ଇଣ୍ଟ୍ରିନ୍ସିକ୍ ପଚାରିଛି। ୟା ଭିତରେ ଇଣ୍ଟ୍ରିନ୍ସିକ୍ କୋଉଟା ନୁହେଁ? ଯୋଉଟା ବାହାରକୁ ଦେଖାଯାଉଥିବ ସେଇଟା ନୁହେଁ। ଗୋଲ, ନିଡ୍ସ, ତାପରେ କ'ଣ କହୁଛି? ଆଉ ଗୋଟେ ଦେଇଛି ଆଟିଚ୍ୟୁଡ, ଆଉ ଗୋଟେ ଦେଇଛି ଆମର ଫିଡବ୍ୟାକ୍। କୋଉଟା ହବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର, ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର କ'ଣ ହବ? ଫିଡବ୍ୟାକ୍ ହବ। ଫିଡବ୍ୟାକ୍, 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 ନିଶ୍ଚିତ ଭାବରେ ଫିଡବ୍ୟାକ୍ ହବ, କାରଣ ବାହାରକୁ ଦେଖାଯାଉଛି ଏଇଟା। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ହେଲା, ଚલો next. A projective, sorry, a production supervisor receive a bonus for each day a project is complete ahead of the schedule. ତାମାନେ ଗୋଟେ ପ୍ରଡକ୍ସନ୍ ସୁପରଭାଇଜର, ତାକୁ ବୋନସ୍ ମିଳିଲା। କେତେବେଳେ ବୋନସ୍ ମିଳିଲା ନା, ତାକୁ ଯେଉଁ କାମଟା କମ୍ପ୍ଲିଟ୍ କରିବା ପାଇଁ ଦିଆଯାଇଥିଲା, ସେ କମ୍ପ୍ଲିଟ୍ କରିବା ପୂର୍ବରୁ, ମାନେ ଯେଉଁ ସିଡ୍ୟୁଲ୍ ଦିଆଯାଇଥିଲା ସେ ସିଡ୍ୟୁଲ୍ ପୂର୍ବରୁ ସେ କାମଟାକୁ ଶେଷ କରିଦେଇଛି ଏବଂ ଯେଉଁଥିରେ କି ତାକୁ କ'ଣ ମିଳିଲା? ପ୍ରାଇଜ୍ ମିଳିଲା ବା ବୋନସ୍ ମିଳିଲା। ଏଇଟା କାହାର example? Motivation, negative reinforcement, positive reinforcement, equally incentivization. କୋଉଟା ହେବ କରେକ୍ଟ ଆନ୍ସର? ଭେରି ଗୁଡ୍, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଏଥର କିନ୍ତୁ କ୍ୱେଶ୍ଚନ୍ ଟିକେ ଟପ୍ ଲେଭେଲ୍ ଆସିବ। ଆଉ ଯଦି କ୍ୱେଶ୍ଚନ୍ ସହଜ ଆସିଲା, ତାହେଲେ 100% ଜାଣିନେବ ଯେ କରପସନ୍ ହେବ। ବୁଝିପାରୁଛ? ଆଉ ଯଦି କ୍ୱେଶ୍ଚନ୍ ଟପ୍ ଲେଭେଲ୍ ଆସିଲା, ତାହେଲେ ଜାଣିନେବ ଯେ ସବୁକିଛି ଠିକ୍ଠାକ୍ ଅଛି। ହେଲା, ତେଣୁ କରେକ୍ଟ ଆନ୍ସର୍ ହେଉଛି ପଜିଟିଭ୍ ରିଏନଫୋର୍ସମେଣ୍ଟ ହେବ କରେକ୍ଟ ଆନ୍ସର୍, ପଜିଟିଭ୍ ରିଏନଫୋର୍ସମେଣ୍ଟ। କାରଣ ଯଦି ତାକୁ ବୋନସ୍ ଦିଆଯାଉଛି, ତାହେଲେ ନିଶ୍ଚିତ ଭାବରେ ସେ ନେକ୍ସଟ ଯେଉଁ ସିଡ୍ୟୁଲ୍ ବନାଯିବ, ସେ ସିଡ୍ୟୁଲ୍ ଅନୁସାରେ ସେ ଶୀଘ୍ର ଆଉ ଅଧିକ କରିବା ପାଇଁ ଚେଷ୍ଟା କରିବ। ହେଲା, next. A sale representative is told that if he exceeds his sale for the last quarter by the 20%, then some of his more difficult client will be transferred to another sales representative. ତ ଗୋଟେ କଣ୍ଡିସନ ରଖାଗଲା, ଯଦି ତୁ ଏତିକ ସେଲ୍ ନ କରିପାରିବୁ, ତାହେଲେ ତୋ ହାତରୁ ଚାକିରି ଯିବ, ଆଉ ଜଣକୁ ସେଟା ପ୍ରଦାନ କରାଯିବ। ବୁଝିପାରୁଛ? ଏଇଟା ଗୋଟେ କାହାର ଏକ୍ଜାମ୍ପଲ୍? ଏଇଟା ଗୋଟେ କାହାର ଏକ୍ଜାମ୍ପଲ୍? ଏଇଟା ଗୋଟେ କାହାର ଏକ୍ଜାମ୍ପଲ୍? ଥାଉ, କ୍ଲାସ୍ ବନ୍ଦ କରିଦେବା। ଆହୁରି 50-60ଟା କ୍ୱେଶ୍ଚନ୍ ଅଛି, ଥାଉ। 97, 98, 90 ଜଣ କ୍ଲାସ୍ କରୁଛନ୍ତି। କାଲିକି ଦେଖିବା, ଆଉ ବାକି ଯାହା ରହିଲା କାଲି କରିବା। ହେଲା, ଏଇଟା ଲାଷ୍ଟ କ୍ୱେଶ୍ଚନ୍। ତାହେଲେ ଏଠି ତାକୁ କ'ଣ କରାଯାଉଛି? ନେଗେଟିଭ୍ ରିଏନଫୋର୍ସମେଣ୍ଟ। ହେଲା, ଏଇଟା ହେଉଛି ନେଗେଟିଭ୍ ରିଏନଫୋର୍ସମେଣ୍ଟ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ନେଗେଟିଭ୍ ରିଏନଫୋର୍ସମେଣ୍ଟ। ଠିକ୍ ଅଛି, ହେଲା। ଏ ଡେଫିନେସନଟା କିଏ କହିଥିଲେ? Achievement motivation among the individuals and nations can be developed through the training course. Option ଅଛି କ୍ଲିଲ୍ୟାଣ୍ଡ ବା କ୍ଲିଲ୍ୟାଣ୍ଡ, ଆଲ୍ଡରଫର, ମାସ୍ଲୋ, ହର୍ଜବର୍ଗ। କିଏ କହିଥିଲେ? କିଏ କହିଥିଲେ?
70 ନମ୍ବର କ୍ୱେଶ୍ଚନ୍, ଏଇ କଥାଟା ଆପଣଙ୍କର କିଏ କହିଥିଲେ? ମନେ ରଖ, ମିକ୍ଲିଲ୍ୟାଣ୍ଡ ହେଲା। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ମିକ୍ଲିଲ୍ୟାଣ୍ଡ କହିଥିଲେ ଏଟା। Which of the following factor affects the learning? ୟା ଭିତରେ କେଉଁ କେଉଁ ଫ୍ୟାକ୍ଟର ଲର୍ଣ୍ଣିଂକୁ ଆଫେକ୍ଟ କରିଥାଏ? କେଉଁ କେଉଁ ଫ୍ୟାକ୍ଟର ଲର୍ଣ୍ଣିଂକୁ ଆଫେକ୍ଟ କରିଥାଏ? କ'ଣ ହେବ କରେକ୍ଟ ଆନ୍ସର୍? ପ୍ରଥମ ଅପସନ୍କୁ ଟିକେ ଚେକ୍ କରିବା। Interest of the student, emotional health, pedagogical strategy, socio cultural. ତେଣୁ ଇଏ ତ ସବୁ ଗୁଡ଼ାକ ଲାଗୁଛି ଠିକ୍ ବୋଲି, ବୁଝିପାରୁଛ? ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4 ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଗକୁ ବଢ଼ିବା। ଚାଲ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। କ୍ୱେଶ୍ଚନ୍ ଏଇ କଥା ଆମକୁ କହିଛି। କ୍ୱେଶ୍ଚନ୍ କହିଛି, which of the following is not a learner related factor affecting the learning? Not ବାଲା କ୍ୱେଶ୍ଚନ୍। ପ୍ରଥମ ଅପସନ୍ ଯଦି ଆମେ ଦେଖିବା, ଆଟେନସନ୍, ମୋଟିଭେସନ୍, ଟାର୍ଗେଟ, ଆଉ ଗୋଟେ ରହିଛି କମ୍ୟୁନିକେସନ୍। ଷ୍ଟୁଡେଣ୍ଟ ରିଲେଟେଡ୍ ଫ୍ୟାକ୍ଟର କୋଉଟା ନୁହେଁ? କୋଉଟା ନୁହେଁ? କିଛି ପିଲା କହିଲେ ମୋଟିଭେସନ୍। ଆଉ ମୋଟିଭେସନ୍, ପିଲାମାନଙ୍କ ଭିତରେ ମୋଟିଭେସନ୍ ରହିବନି ତାହେଲେ ହବ କେମିତି? ଆଟେନସନ୍ ବି ରହିବ। ଟିଚର ଯାହା ପଢ଼ଉଛନ୍ତି ଆଉ ପିଲାମାନେ ଆଟେନସନ୍, ଆଟେଣ୍ଟିଭଲି ଶୁଣିବେ, ହେଲା। ମୋଟିଭେସନ୍ ବି ରହିବ, ତା ସହିତ ଟାର୍ଗେଟ। ଏଠି ଟାର୍ଗେଟର ଅର୍ଥ କ'ଣ? ଟାର୍ଗେଟର ଅର୍ଥ ହେଉଛି ତୁମର ଗୋଲ୍। ଟାର୍ଗେଟର ଅର୍ଥ କ'ଣ? ଟାର୍ଗେଟର ଅର୍ଥ ହେଉଛି ଗୋଲ୍। ତାହେଲେ ରହିବନି କେଉଁଟା? କମ୍ୟୁନିକେସନଟା ରହିବନି, ବୁଝିହେଲା? କମ୍ୟୁନିକେସନ୍ କିଏ କରନ୍ତି? ଟିଚର। ବୁଝିପାରୁଛ? କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କଥା କୁହାଯାଉଛି, ବୁଝିପାରୁଛ? କ୍ୱେଶ୍ଚନ୍ କ'ଣ ପଚାରିଥିଲା? କ୍ୱେଶ୍ଚନ୍ ପଚାରିଥିଲା ଲର୍ଣ୍ଣର ସେଣ୍ଟ୍ରେଡ୍। ଯଦି ଟିଚର ସେଣ୍ଟ୍ରେଡ୍ କହିଥାନ୍ତା, ବୁଝିପାରୁଛ କି ନାହିଁ, ବା ଟିଚର ରିଲେଟେଡ୍ କହିଥିଲେ ଆମେ କମ୍ୟୁନିକେସନକୁ ନେଇଥାନ୍ତେ, ବୁଝିହେଲା? ଚଲ ନେକ୍ସଟ କୁହ। The concept of readiness of the learner is one of the fundamental importance of a teacher of dash. ବଢ଼ିଆ କ୍ୱେଶ୍ଚନଟା, ବୁଝ, କ୍ୱେଶ୍ଚନକୁ ବୁଝ ଆଗେ। କ୍ୱେଶ୍ଚନ କ'ଣ କହୁଛି? କ୍ୱେଶ୍ଚନ କ'ଣ କହୁଛି ବୁଝ। କ୍ୱେଶ୍ଚନ ଏ କଥା କହୁଛି, the concept of readiness of the learner is one of the fundamental importance of the teachers of KG class, primary, grade 1, any new activity, children with academic difficulties. କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ। ତେଣୁ ପିଲାର ରେଡିନେସଟା କେତେବେଳେ ହେବା ଦରକାର ନା, ଯେକୌଣସି ନୂଆ କାମଟିଏ ସେ କରୁଛି, ନ୍ୟୁ କାମ, ନୂଆ କାମ ସେ କରୁଛି, ପ୍ରତ୍ୟେକ ନୂଆ କାମ ପାଇଁ ସେ କ'ଣ ହେବା ଦରକାର? ପୂର୍ବ ପ୍ରସ୍ତୁତି ରହିବା ଦରକାର। ପୂର୍ବ ପ୍ରସ୍ତୁତି ନହେଲେ କିଛି ଫାଇଦା ହେବନି। ସାର୍, ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। ତମମାନେ CHT ଦେଇକି ତମର କ'ଣ ହେଇଗଲାଣି? ତେଣୁ CHT ଦେଇକି ତମର କ'ଣ ହେଇଗଲାଣି ନା ତମର ପ୍ରାକ୍ଟିସ୍ ହେଇଗଲାଣି। କ'ଣ? CHT। ଆଚ୍ଛା, ତମେ କ'ଣ କରିବ? ତମେ ପୂର୍ବ ପ୍ରସ୍ତୁତି ରହିଛ। ଜେଟି ପାଇଁ ତମେ ବର୍ତ୍ତମାନ ସୁଦ୍ଧା ପୂର୍ବ ପ୍ରସ୍ତୁତି ରହିନ। ଆଚ୍ଛା, ଜେଟି ହେଉଛି ତମ ପାଇଁ ନୂଆ, ବୁଝିପାରୁଛ? ତେଣୁ ସେଥିପାଇଁ ତମେ ତାକୁ କ୍ରାକ୍ କରିବା ପାଇଁ ହେଲେ ତମେ କ'ଣ କରିବ? ପୂର୍ବ ପ୍ରସ୍ତୁତି ରହିବ, ବୁଝିହେଲା? ଚଲ ନେକ୍ସଟ କ୍ୱେଶ୍ଚନ କହିଛି, which are the factors related to learner that affects the learning? କ'ଣ ହେବ correct answer? Physical and mental health of the learner, level of aspiration and achievement of the motivation, readiness and willpower, all of these. କୋଉଟା ହେବ କରେକ୍ଟ ଆନ୍ସର?
Very good. All of these ଯେଉଁମାନେ ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର ଅଛି। ଠିକ୍ ଅଛି, ଚାଲ next. Law of readiness, law of exercise, law of effect, ଏଗୁଡ଼ାକ କୋଉ ଥିଓରିରୁ ଆସିଛି? ପ୍ରାଇମେରୀ ଲ, ସେକେଣ୍ଡାରୀ ଲ ସବୁ ପଢ଼ିକି ଆସିଛ। Trial and error theory. Which of the following statement is not correct with the reference to the learning? Learning ପାଇଁ କୋଉଟା କରେକ୍ଟ ନାହିଁ? ଅପସନକୁ ପଢ଼ିବା। ଅପସନ କହିଛି, it requires the favorable environment, it has no relation with the maturity. ଆଉ ମ୍ୟାଚୁରିଟି ସହିତ ରିଲେସନ୍ ରହିବନି, ପିଲା ଶିଖିବ କେମିତି? The teaching aid help the learning, ଇଏ ଠିକ୍ ଅଛି। ଆଉ motivation plays important role in the learning process, ଇଏ ବି ଠିକ୍ ଅଛି, ଇଏ ବି ଠିକ୍ ଅଛି। ନାହିଁ କୋଉଟା ନା ତମର ଅପସନ୍ ନମ୍ବର 2ଟା ନାହିଁ। ବୁଝିପାରୁଛ? ଏଇ ଟାଇପ୍ର 15ଟା କ୍ୱେଶ୍ଚନ୍ ଆସିବ, କରିପାରିବନି? କନଫିଡେନ୍ସର ସହିତ କୁହ, ଏଇ ଟାଇପ୍ର କ୍ୱେଶ୍ଚନ୍ 15ଟା ଆସିବ। ୟାଠୁ ତ ଆହୁରି ସହଜ କ୍ୱେଶ୍ଚନ୍ ଆସିଥିଲା। କରିପାରିବ ନା ନାହିଁ? ବେଶୀ ମୋର ଦରକାର ନାହିଁ। ପ୍ରକୃତରେ ଯଦି ତମେମାନେ ପେଡ଼ାଗୋଜି ଲଭର୍ସ ହେଇଥିବ, 14 ଆଣିପାରିବ କି ନାହିଁ? ୟେସ୍ ଅର୍ ନୋ? 14 ଆଣିପାରିବନି? ଅବଭିୟସଲି 14 ଆଣିବ। ବୁଝିପାରୁଛ? ବୁଝିପାରୁଛ ତ? 14 ନିହାତି ଟାର୍ଗେଟ, 14। ଗୋଟେ ଦୁଇଟା ଏମିତି ଡେଫିନେସନ୍ ବାଲା କ୍ୱେଶ୍ଚନ୍ ପକେଇବ, ଯୋଉଟା ତମକୁ ହଇରାଣ କରିଦେବ। ବୁଝିପାରୁଛ? ଯୋଉଟାକି ତମମାନଙ୍କ ବହି ଭିତରୁ, ନୋଟ୍ସ ଭିତରୁ ତମେ ତାକୁ ପାଇବନି। ବୁଝିପାରୁଛ? ଚାଲ ନେକ୍ସଟ, ଆସାଇନମେଣ୍ଟ ମେଥଡ଼। ଆଉ ତାପରେ କ୍ରେଡିଟ୍ ଗଲା ବେଳକୁ ସଞ୍ଜୟ ମାଷ୍ଟର ନା, ସଞ୍ଜୟ ମାଷ୍ଟର କିଏ ନା ଆମେ କିଏ? ଦେଖ, assignment method of the teaching is the combination. Assignment ସମସ୍ତେ ଲେଖିକି ଆସିଛ ନୁହେଁ କି? କ୍ୱେଶ୍ଚନ୍ କହିଛି, ଆସାଇନମେଣ୍ଟ ମେଥଡ଼ ଯୋଉ ରହିଛି, ଏଇଟା କାହାର କାହାର କମ୍ବିନେସନ୍ ହେଲା? Heuristic method and problem solving, lecture cum demonstration method and laboratory method, project method and lecture method. ଆଉ ଗୋଟେ ରହିଛି ତମର lecture method and field visit. ଯେଉଁମାନେ ପେଡ୍ ବ୍ୟାଚ୍ ନେଇନ, ନେଇପାରିବ। ତ କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର କ'ଣ ହବ? Assignment method of the teaching is the combination of which of the following? 77 number question ମନେ ରଖ। ଏଥିରେ ଲେକ୍ଚର କମ୍ ଡେମନଷ୍ଟ୍ରେସନ ରହିଛି, ତା ସହିତ ଲାବୋରେଟୋରୀ ମେଥଡ଼ ବି ରହିଛି। ବୁଝିପାରୁଛ? ଏଇ ମେଥଡ଼ ଗୁଡ଼ାକ ମୁଁ ପଢ଼େଇବି ତମମାନଙ୍କୁ, ପିଇଟି ପିଲାଙ୍କର ଅଛି। ବୁଝିପାରୁଛ? ଆମର ଯେଉଁ ପିଇଟି, ଯେଉଁମାନେ ପିଇଟି କାଟାଗୋରୀରେ ଅଛନ୍ତି, ସେମାନଙ୍କର ମେଥଡ଼ ଅଫ୍ the teaching ଅଛି। ହେଲା, ଚାଲ, ହ୍ୟୁରିଷ୍ଟିକ୍ ମେଥଡ଼ ଏଇଟା ଆପଣଙ୍କର କିଏ ଡେଭଲପ୍ କରିଥିଲେ? ହ୍ୟୁରିଷ୍ଟିକ୍ ମେଥଡ଼, ହ୍ୟୁରିଷ୍ଟିକ୍ ମେଥଡ଼ କିଏ ଡେଭଲପ୍ କରିଥିଲେ? ହ୍ୟୁରିଷ୍ଟିକ୍ ମେଥଡ଼ କିଏ ଡେଭଲପ୍ କରିଥିଲେ? Very good, H E Armstrong. କିଏ କରିଥିଲେ? ଆର୍ମଷ୍ଟ୍ରଙ୍ଗ। ହେଲା, ଠିକ ଅଛି। ଚାଲ ନେକ୍ସଟ କହିଛି, there are teaching aids which are centered around the certain skills such as reading, listening and pronunciation, etc. Such teaching aids are called dash. Question କୁ ବୁଝ ଏବଂ ଆନ୍ସର କର।
Teaching aid which are centered around the certain skills. ଦେଖ, ଆମର ଯେଉଁ ସ୍କିଲ୍ସ ଗୁଡ଼ାକ ରହିଛି କ'ଣ, LSRW, ଏଇ ଚାରୋଟି ସ୍କିଲ୍କୁ ନେଇକି ସେ କହୁଛି ତମର କ'ଣ ଗଠନ ବା କ'ଣ ବନାଯାଇଛି, ତମର ଟିଏଲ୍ଏମ୍ଟିକୁ ବନାଯାଇଛି। ତାହେଲେ ସେ କହିଛି ଏଇ ପ୍ରକାର ଟିଏଲ୍ଏମ୍କୁ କ'ଣ କୁହାଯାଏ? Skill based, audio lingual teaching aids, general knowledge teaching aids, scientific teaching aids. ଆରେ ସ୍କିଲ୍କୁ ନେଇକି କରାଯାଇଛି ମାନେ ସ୍କିଲ୍ ବେସ୍ଡ ଟିଚିଂ ଏଡ୍ ହେବ କରେକ୍ଟ ଆନ୍ସର୍ ହେଲା। ସ୍କିଲ୍କୁ ନେଇକି କରାଯାଇଛି, ଠିକ୍ ଅଛି। ଦ ସକ୍ରେଟିକ୍ ମେଥଡ଼କୁ ଆଉ କ'ଣ କୁହାଯାଏ? ସକ୍ରେଟିକ୍ ମେଥଡ଼କୁ ଆଉ କ'ଣ କୁହାଯାଏ? Socratic method. Very good answer already ପିଲାଙ୍କର ଆସି ସାରିଛି, ବହୁତ ବହୁତ ଧନ୍ୟବାଦ। ତାକୁ କ୍ୱେଶ୍ଚନ୍ ଆନ୍ସର୍ ମେଥଡ଼ ବୋଲି କହନ୍ତି। କ'ଣ କୁହନ୍ତି ତାକୁ? କ୍ୱେଶ୍ଚନ୍ ଆନ୍ସର୍ ମେଥଡ଼ ବୋଲି କହନ୍ତି। ହେଲା, ଚାଲ। We move from specific to general. S ରୁ ଜି ଆଡ଼କୁ ଯାଉଛ, ଏସ୍ ରୁ ଜି ଆଡ଼କୁ ଯାଉଛ, ସ୍ପେସିଫିକ୍ ରୁ ଜେନେରାଲ ଆଡ଼କୁ ଯାଉଛ, ତାହେଲେ ସେଇଟା କ'ଣ ହେବ? ମୁଁ ତମକୁ କହିଥିଲି Indian polity, Indian polity means I for inductive, P for ହେଉଛି ପର୍ଟିକୁଲାର, ଜି ହେଉଛି ଜେନେରାଲ, ବୁଝିଲା? ତେଣୁ ପର୍ଟିକୁଲାରରୁ ଜେନେରାଲ ଆଡ଼କୁ ଯିବ, ସେଇଟାକୁ ଇଣ୍ଡକ୍ଟିଭ ମେଥଡ଼ ବୋଲି କହନ୍ତି। ଏକ୍ଜାକ୍ଟ କ୍ୱେଶ୍ଚନ୍ ସେୟା ଦେଇଛି, ସ୍ପେସିଫିକରୁ ଜେନେରାଲ ଆଡ଼କୁ ଗଲେ ତାକୁ ଇଣ୍ଡକ୍ଟିଭ ମେଥଡ଼ ବୋଲି ଆମେ କହିଥାନ୍ତି, ବୁଝିଗଲା? ଠିକ୍ ଅଛି, ବହୁତ ବଢ଼ିଆ। ଏ ମେଥଡ଼ ଗୁଡ଼ାକ ତମର ନାହିଁ, ବୁଝିପାରୁଛ? କିନ୍ତୁ ଆମେ ଏଗୁଡ଼ାକୁ ଇଣ୍ଟରପ୍ରିଟ୍ କରେଇଛୁ, ବୁଝିଗଲା? ଠିକ୍ ଅଛି, ଚଲ next. Students are passive in, ପିଲାମାନେ କେଉଁ ମେଥଡ଼ରେ ପେସିଭ୍ ଥାଆନ୍ତି? ପ୍ରୋଜେକ୍ଟ ମେଥଡ଼ରେ, ଡିସ୍କଭର ମେଥଡ଼ରେ, ଲେକ୍ଚର ମେଥଡ଼ରେ, ଇନକ୍ୱାରି ମେଥଡ଼ରେ। କେଉଁଟା ହେବ? ଲେକ୍ଚର ମେଥଡ଼ରେ, କାରଣ ଏଇଟା ଟିଚର ସେଣ୍ଟରେଡ଼ ହେଲା। ଠିକ୍ ଅଛି। ପ୍ରୋଜେକ୍ଟ ମେଥଡ଼ ହେଉଛି ତମର ଗୋଟେ ଲର୍ଣ୍ଣର ସେଣ୍ଟରେଡ଼, ଆଉ ଡିସ୍କଭର ବି ଲର୍ଣ୍ଣର ସେଣ୍ଟରେଡ଼, ଇନକ୍ୱାରି ମେଥଡ଼ ବି ଲର୍ଣ୍ଣର ସେଣ୍ଟରେଡ଼, ଠିକ୍ ଅଛି। କିନ୍ତୁ ବାକି ନୁହେଁ କେଉଁଟା? ଲେକ୍ଚର ମେଥଡ଼, ଠିକ୍ ଅଛି। ଚલો ନେକ୍ସଟ କ୍ୱେଶ୍ଚନ କହିଛି, which is not true about the projects? Projects ବାବଦରେ କେଉଁଟା ତମର ଟ୍ରୁ ନାହିଁ? କହିଛି it is a purposeful activity, ଠିକ୍ ଅଛି। It is preceded in social environment, sorry, proceeded in the social environment, ଠିକ୍ ଅଛି। It is accomplished on the real life. It is teacher centered, ଇଏ ହେବନି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍ ହେଲା। ଚલો, role of student is active in, କେଉଁ ପ୍ରକାରର ଟିଚିଂ ମେଥଡ଼ରେ ଷ୍ଟୁଡେଣ୍ଟ ମାନେ ଆକ୍ଟିଭ ଥାଆନ୍ତି? କେଉଁଥିରେ? Discover method, problem solving method, inquiry method. ତେଣୁ discover method, problem solving method, ତା ସହିତ ତୁମର ଇନକ୍ୱାରି ମେଥଡ଼ ବି ରହିବ। ତେଣୁ ଅଲ୍ ଅଫ୍ the above ହେବ କରେକ୍ଟ ଆନ୍ସର୍, ଠିକ୍ ଅଛି। ଚલો next, which is more suitable in the teaching of the science? ଯେତେବେଳେ କ୍ଲାସ୍ରେ ତୁମେ ସାଇନ୍ସ ପିଲାମାନଙ୍କୁ ପଢ଼େଇବ, ସବୁଠାରୁ ସୁଇଟେବୁଲ୍ ମେଥଡ଼ କେଉଁଟା? ଲେକ୍ଚର ମେଥଡ଼ ହେବ ନା ତୁମର ଡେମନଷ୍ଟ୍ରେସନ୍ ମେଥଡ଼ ହେବ, ଡିସ୍କସନ୍ ମେଥଡ଼ ହେବ ନା ପ୍ରୋଜେକ୍ଟ ମେଥଡ଼ ହେବ? କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ତୁମର ଡେମନଷ୍ଟ୍ରେସନ୍ ମେଥଡ଼, କାରଣ ଏଠି ଟିଚର କ'ଣ ଦେଖେଇବେ? ଡେମୋ ଦେଖେଇବେ। କ'ଣ ଦେଖେଇବେ? ଡେମୋ ଦେଖେଇବେ, ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଡେମନଷ୍ଟ୍ରେସନ୍ ମେଥଡ଼। ଚାଲ next, method is Based on the facts, ପ୍ରଥମ କଥା କହିଛି ଫ୍ୟାକ୍ଟ ଉପରେ ପର୍ଯ୍ୟବସିତ, that students learn association, activity and cooperation means ଏକ ପଦରେ କହିଲେ ଲର୍ଣ୍ଣର ସେଣ୍ଟରେଡ୍। ତାହେଲେ ସେଟାକୁ ଆମେ କ'ଣ କହିବା? ଡେମନଷ୍ଟ୍ରେସନ୍ ମେଥଡ଼ କହିବା, ପ୍ରୋଜେକ୍ଟ ମେଥଡ଼ କହିବା, ପ୍ରୋବ୍ଲେମ୍ ସଲଭିଂ ମେଥଡ଼ କହିବା ନା ଡିସ୍କସନ୍ ମେଥଡ଼ କହିବା? ଡିସ୍କସନ୍ ମେଥଡ଼ ତ କେବେ ବି ହେବନି। ତେଣୁ ବାକି ରହିଲା ବେଶୀ ଆମକୁ ଲାଗୁଛି ପ୍ରୋବ୍ଲେମ୍ ସଲଭିଂ ମେଥଡ଼, କାରଣ ପ୍ରୋବ୍ଲେମଟା କାହା ଉପରେ ପର୍ଯ୍ୟବସିତ? ଫ୍ୟାକ୍ଟ ଉପରେ ପର୍ଯ୍ୟବସିତ। ବୁଝିହେଲା? ଠିକ୍ ଅଛି, ଚલો ନେକ୍ସଟ। କହିଛି, for a teacher teaching a class with, ଏଇଟା ୱିଥ୍ ଲାର୍ଜ ଷ୍ଟ୍ରେନ୍ଥ, ମାନେ ବହୁତ ଗୁଡ଼ିଏ ପିଲା ଅଛନ୍ତି, ବୁଝିପାରୁଛ? ଗୋଟେ କ୍ଲାସ୍ରେ ବହୁତ ଗୁଡ଼ିଏ, ପାଖାପାଖି ଯଦି ମୁଁ କହିବି 250 ପିଲା ଅଛନ୍ତି, ତାହେଲେ ଏଠି ଟିଚର କେଉଁ ପ୍ରକାରର ମେଥଡ଼କୁ ଆପ୍ଲାଏ କରିକି ପଢ଼େଇଲେ ଭଲ? ଡିବେଟ୍ କରିବେ, ଡିସ୍କସନ୍ କରିବେ, ପ୍ରାକ୍ଟିସ୍ କରିବେ, ଗ୍ରୁପ୍ ୱାର୍କ କରିବେ ନା ଲେକ୍ଚର ୱିଥ୍ କ୍ଲାସ୍ ନୋଟ୍ ଦେବେ ନା ତୁମର ସେଲ୍ଫ ଷ୍ଟଡି ଆଉ ଆସ୍କିଂ ଦ କ୍ୱେଶ୍ଚନ୍, କେଉଁଟା ହେବ? ଦେଖ, ଗ୍ରୁପ୍ ୱାର୍କ ଏଠି କରିପାରିବେ ନାହିଁ, କାହିଁକି ନା ଲାର୍ଜ ଷ୍ଟ୍ରେନ୍ଥରେ ଅଛନ୍ତି। ଆଉ ଲେକ୍ଚର ମେଥଡ଼ଟା ହେଉଛି ଆପ୍ରୋପ୍ରିଏଟ୍ ହେବ, ତା ସହିତ କ୍ଲାସ୍ ନୋଟ୍ ଦେଇଦେବେ। ବୁଝିପାରୁଛ? ହେଲା, ଚାଲ କୁହ, ତମେ ଜଣେ ଇଭିଏସ୍ ଷ୍ଟୁଡେଣ୍ଟ, ତାହେଲେ ତମେ କେଉଁ ମେଥଡ଼କୁ ୟୁଜ୍ କରିକି ପଢ଼େଇବ? ବୁଝିପାରୁଛ? ବା ବେଷ୍ଟ ଏକ୍ଜାମ୍ପଲ୍ କହିଛି ତମମାନଙ୍କୁ, ଇଭିଏସ୍ରେ ଯେଉଁ ଅବଜରଭେସନ୍ ମେଥଡ଼ଟା ରହିଥାଏ, ସେ ଅବଜରଭେସନ୍ ମେଥଡ଼ର ବେଷ୍ଟ ଏକ୍ଜାମ୍ପଲ୍ କେଉଁଟା ହେବ? ତେଣୁ ଅବଜରଭେସନ୍ ମେଥଡ଼ରେ ରିଏଲ୍ ଲାଇଫ୍ ସିଚୁଏସନ୍ଟା ରହିବ, ରିଏଲ୍ ଲାଇଫ୍ ସିଚୁଏସନ୍ ରହିବ। ତେଣୁ ଅପସନ୍ ନମ୍ବର 4 ହେବ କରେକ୍ଟ ଆନ୍ସର୍। ଡିଫରେଣ୍ଟ ବାର୍ଡ଼କୁ ଅବଜର୍ଭ କରିବେ ଏବଂ ତାଙ୍କ ଉପରେ ପିଲାମାନେ ଲେଖିବେ। ଠିକ୍ ଅଛି, କୁହ। କ୍ୱେଶ୍ଚନ୍ କହିଛି, in John Dewey student centered approach of the learning, the role of teacher is dash. ଜନ୍ ଡୁଇଙ୍କ ଅନୁସାରେ ଯେଉଁ ଷ୍ଟୁଡେଣ୍ଟ ସେଣ୍ଟରେଡ୍ ଆପ୍ରୋଚ୍ କଥା ସେ କହିଛନ୍ତି, ଜଣେ ଟିଚରଙ୍କର ରୁଲ୍ କ'ଣ? ଜଣେ ଟିଚରଙ୍କର ରୁଲ୍ କ'ଣ? କ'ଣ ହବ? ଜଣେ ଟିଚରଙ୍କର ରୁଲ୍ ହେଉଛି ଜଣେ ଫେସିଲିଟେଟର। ହେଲା, ଠିକ୍ ଅଛି। ତେଣୁ କରେକ୍ଟ ଆନ୍ସର ହେଉଛି option number D. Next, student centered strategy activities are such as dash. Student centered ଷ୍ଟ୍ରାଟେଜିରେ ଯେଉଁ ଆକ୍ଟିଭିଟିଜ୍ କରାଯାଏ, ଯେଉଁ କାର୍ଯ୍ୟ ଗୁଡ଼ାକ କରାଯାଏ, ସେ କାର୍ଯ୍ୟ ଭିତରୁ କେଉଁଟା ରହିବ ତମର? Cooperative learning, discussion, drama, all of the above, କେଉଁଟା ହେବ କରେକ୍ଟ ଆନ୍ସର? ସବୁ ଗୁଡ଼ାକ ଆସିବ। ଚલો, କହିଛି teaching strategies in which the teacher's role is present the information. ଯେଉଁ ପ୍ରକାରର ଟିଚିଂ ଷ୍ଟ୍ରାଟେଜିରେ ଟିଚର କ'ଣ କରିଥାନ୍ତି? ଇନଫର୍ମେସନକୁ ପ୍ରେଜେଣ୍ଟ କରିଥାନ୍ତି ଆଉ ଡାଇରେକ୍ଟ ଲର୍ଣ୍ଣିଂ ପ୍ରୋସେସ୍ ପିଲାମାନଙ୍କ ସହିତ ରହିଥାଏ, ତାକୁ କ'ଣ କୁହାଯାଏ? ତେଣୁ ଟିଚରଙ୍କ ପାଖରେ ଯାହା ଜ୍ଞାନ ଅଛି, ଟିଚର ତାକୁ ହିଁ ଏଠି କ'ଣ କରୁଛନ୍ତି? ଉପସ୍ଥାପନା କରୁଛନ୍ତି। ତେଣୁ ଆମେ କହିପାରିବା ଏଇଟା କ'ଣ? Teacher centred method. ଏଇଟା କ'ଣ? Teacher centred method. ବୁଝିପାରୁଛ? ଏଟାକୁ କ'ଣ କହିବା? Teacher centered method. Next, the following are all benefits of the student centered instruction except. ଦେଖ, ଏଇଭଳିଆ କ୍ୱେଶ୍ଚନ୍ ତମର ପରୀକ୍ଷାରେ ଆସୁଛି, ଏଇ ଏକ୍ସେପ୍ଟ ବାଲା କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହିଛି ଜାଣିଛ? କ୍ୱେଶ୍ଚନ୍ ଏଇ କଥା କହିଛି, ୟା ଭିତରୁ ତମର ଷ୍ଟୁଡେଣ୍ଟ ସେଣ୍ଟରେଡ୍ ଲର୍ଣ୍ଣିଂର କେଉଁଟା ଗୋଟେ ବେନିଫିଟ୍ ନୁହେଁ। Higher achievement, higher student engagement, increase of the behavioral problems, ଆଉ ଗୋଟେ ହେଉଛି increase in the students motivation. Problem କେଉଁଠୁ ଆସିବ ରେ? ତେଣୁ ପ୍ରୋବ୍ଲେମ୍ ହେବ ନାହିଁ। ହେଲା, ଠିକ୍ ଅଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ପ୍ରୋବ୍ଲେମ୍। ଲେକ୍ଚର ସେଣ୍ଟରେଡ୍ ଟିଚିଂ କହିଲେ ଆମେ କ'ଣ ବୁଝିବା?
କ'ଣ ହବ? Learning are given an opportunity to construct the knowledge and teacher is guide in the learning process. Which of the following teaching method is not democratic? ୟା ଭିତରେ କୋଉଟା ଡେମୋକ୍ରାଟିକ୍ ନୁହେଁ? ଡେମୋକ୍ରାଟିକ୍ ମାନେ ବୁଝିପାରୁଛ ତ, ଉଭୟ ଟିଚର ଆଉ ଷ୍ଟୁଡେଣ୍ଟଙ୍କର ମିଳିତ ଉଦ୍ୟମରେ ଯୋଉଟା ଚାଲିବ, କୋଉଟା? ଲେକ୍ଚର ମେଥଡ଼। ଏଟା ଅଟୋକ୍ରାଟିକ୍, auto. Which of the following method ବା which of the following is not a method of child centered education? Group discussion, lecture method, role playing, none of these. Child centered ପଚାରିଛି ମାନେ ଲେକ୍ଚର ମେଥଡ଼ ହବନି, ହେଲା। ଚલો ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖ। କ୍ୱେଶ୍ଚନ କହିଛି, which teaching approach is based on the belief that the teacher allows but the teacher knows all that a learner is required to know? କେଉଁ ପ୍ରକାରର ଶିକ୍ଷାଦାନ ପଦ୍ଧତିରେ ଟିଚର ବିଶ୍ୱାସ କରନ୍ତି ଯେ ଦ ଟିଚର ନୋଜ୍ ଅଲ୍, ଶିକ୍ଷକ ସବୁ କିଛି ଜାଣିଛନ୍ତି? ତାହେଲେ କ'ଣ ହେବ? ଶିକ୍ଷକ କୈନ୍ଦ୍ରିକ, teacher centered approach. Dash is the difference in the learning based on abilities, interest, ଆଉ ଗୋଟେ ହେଉଛି ଏକ୍ସପିରିଏନ୍ସ। କ'ଣ ହେବ? ଡିଫରେନ୍ସ କଥା କହିଛି, ପଢ଼େଇଛି ତମମାନଙ୍କୁ ଲର୍ଣ୍ଣିଂ ଡାଇଭର୍ସିଟି ହେଲା। Reading, photos, diagram, power point, ଏଇଗୁଡ଼ାକ କେଉଁ ପ୍ରକାରର ଟିଚିଂ ଏଡ୍ ଭିତରେ ଆସୁଛି? ଭିଜୁଆଲ, ଅଡ଼ିଓଟାରୀ, କାଇନେସ୍ଥେଟିକ୍, ଟେକ୍ଟାଇଲ୍। କେଉଁଟା ହେବ? ଭିଜୁଆଲ ହେବ। ଆଖି ବୁଜିକି ମାରିବା ଆମେ, visual. In a heterogeneous and mixed abilities class, teacher should dash. ଦେଖ, ଏଇ ଯେଉଁ କଥାଟା କୁହାଯାଇଛି ହେଟେରୋଜିନିୟସ୍, ଆମର ଯେଉଁ ଗ୍ରୁପ୍ ଲର୍ଣ୍ଣିଂ ଅଛି ଦୁଇ ପ୍ରକାର, ଗୋଟେ ହେଉଛି ହୋମୋଜିନିୟସ୍, ଗୋଟେ ହେଉଛି ହେଟେରୋଜିନିୟସ୍। ହୋମୋଜିନିୟସ୍ ମାନେ ସମଦକ୍ଷତା ବିଶିଷ୍ଟ କ'ଣ ଗ୍ରୁପ୍, ଆଉ ହେଟେରୋଜିନିୟସ୍ ମାନେ ହେଉଛି ତୁମର ଅସମ, ବୁଝିହେଲା? ମାନେ ମିକ୍ସ ହେଇକି ଥିବେ। ତେଣୁ ଏଥିରେ ଯଦି ଆମେ ଦେଖିବା, ତୁମର employ one type of teaching for all, use variety of the teaching learning material ବା ସରି method, conduct the many test, ଆଉ employ the teacher direct teaching. ଏଇଟା ହେବ correct answer. Different. Choose the description that the best represent the diversity among the following. ୟା ଭିତରେ କୋଉଟା ତମର ଡାଇଭର୍ସିଟିକୁ ରିପ୍ରେଜେଣ୍ଟ କରୁଛି? 99 ନମ୍ବର କ୍ୱେଶ୍ଚନ୍ କ'ଣ ହବ? ଏଇ ଦୁଇଟା ଛୁଆ ତମର ପାଖାପାଖି ସମାନ ଅଛି, ଗୋଟେ ଡିଫରେନ୍ସ, ଗୋଟେ ହେଉଛି ତମର ଇନଇକ୍ୱାଲିଟି, ଦୁଇଟା ମଧ୍ୟ ହେଇପାରିବ, ହେଲା। ଆଜିର ଶେଷ ପ୍ରଶ୍ନ। A child has been admitted to your school who belongs to backward family. ସେ ପିଲାଟି ବ୍ୟାକୱାର୍ଡ ଫ୍ୟାମିଲିରେ ଅଛି, ହେଲା। ତାହେଲେ ତମେ ଯଦି ଦେଖିବ, ତାହେଲେ ତମେ ସେ କ୍ଷେତ୍ରରେ କରିବ କ'ଣ? କ'ଣ କରିବ ନା ନର୍ମାଲ କ୍ଲାସ୍ରେ ସେମାନଙ୍କୁ ନର୍ମାଲ ପିଲାମାନଙ୍କ ସହିତ ବସେଇବ? କିଛି ନାହିଁ, ଖାଲି ଦେଖିବ କ୍ୱେଶ୍ଚନ୍।